ପ୍ରଭୁଙ୍କ ନାମ ଧନ୍ୟ ଦିଏ। ଆଜି ଆମ ପ୍ରତ୍ୟେକଙ୍କୁ ସୁଯୋଗ ଦେଇଛନ୍ତି। ଆଜି ଗୋଟେ ନୂଆ ଦିନ ଆମକୁ ଦେଖିବାକୁ ଦେଇଛନ୍ତି। ଆମେ ଅନେକ ଦିନ ମୁଁ ଆମ ମଣ୍ଡଳୀ ଭିତରେ ଅଛି, ଆଉ ଆମ ମଣ୍ଡଳୀ ଭିତରେ ଆମର ପ୍ୟାରେଣ୍ଟସମାନଙ୍କର ଜନ୍ମଦିନ ହେଇଥିବା ପ୍ୟାରେଣ୍ଟସମାନଙ୍କୁ ଆମେ ସ୍ମରଣ କରିଛୁ, ସାନ ପିଲାଙ୍କ ଦିନ ଆମେ ସ୍ମରଣ କରିଛୁ। କିନ୍ତୁ ଆଜି ଆମର ଖୁବ୍ ଆନନ୍ଦ ଦିନ ଅଟେ ଯେ ପ୍ରଭୁ ତାଙ୍କ ପାଷ୍ଟର ଡେ ଆଜି ଗୋଟେ କରିଛନ୍ତି। ତେଣୁ ଆମେ ପାଷ୍ଟର ଡେଙ୍କୁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ମୁଁ ଜଣାଏ ଯେ ମହିଳା ସମିତି ତରଫରୁ ମୁଁ ଡାକିବି ସେକ୍ରେଟାରୀ ଆଉ ଡଲିକାକୁ ମୁଁ ଡାକିବି ଯାଇକି ତାଙ୍କ ସ୍ଥାନ ଗ୍ରହଣ କରିବେ।
ମୁଁ ନିବେଦନ କରୁଛି ସବୁ ମା ମାନେ ଆଗକୁ ଆସନ୍ତୁ, ଆମମାନେ ପାଷ୍ଟରଙ୍କୁ ଟିକେ ସମ୍ମାନ କରିବା। ମା ମାନଙ୍କୁ ନିବେଦନ କରୁଛି ଟିକେ ସାମ୍ନାକୁ ଆସିବେ। ଯୋଉମାନେ ଆସିପାରିବେନି ସେମାନେ ସେଇଠି ଠିଆ ହୁଅନ୍ତୁ।
ଆଉ ଆମର ଯେତେବେଳେ ପୁଷ୍ପ ଦିଆଯିବ, ଆମେ ମଣ୍ଡଳୀ ପ୍ରତ୍ୟେକ ଜଣଙ୍କୁ ଆମେ କହିବା ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ପ୍ରତ୍ୟେକ ଆମେ ଠିଆ ହେବା, ପ୍ରତ୍ୟେକ ଠିଆ ହେବା। ଟିକେ ବାବାଙ୍କୁ ଟିକେ ଧରିକି ଆସ, ବାବା ଧରି ରଖ।
ବହୁତ ଧନ୍ୟବାଦ ମହିଳା ସମିତି, ପ୍ରଭୁ ଆଶୀର୍ବାଦ କରନ୍ତୁ।
ଆମର ସଣ୍ଡେ ସ୍କୁଲର ଯେ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ମୁଁ ଡାକିବି ଟିକେ ସାମ୍ନାକୁ ଆସିବେ।
ଆଉ ଯେତେବେଳେ ମହିଳା ସମିତି ଦେଲେ ଆଉ ଚର୍ଚ୍ଚ ବି ଦେଉଛନ୍ତି, ଆଉ ସଣ୍ଡେ ସ୍କୁଲ ପାଇଁ କାହିଁକି ରହିବ? ତେଣୁ ହଠାତ୍ ଅନଏକ୍ସପେକ୍ଟେଡ଼ ଛୁନୁ ଭଉଣୀ ତାହା ଦ୍ୱାରା ପାଇଛନ୍ତି। ଆଉ ଆମେ ମଧ୍ୟ ଯଦି କୌଣସି ଆମର ଟିଚର୍ସ ଅଛନ୍ତି, ନମ୍ରତା, ସୋନାଲି, ବନି ଆସିବେ। ଆମେ କମିଟି ଯେତେବେଳେ କରିବୁ, ଆମର କମିଟି ଭାଇମାନେ ସମସ୍ତେ ସାମ୍ନାକୁ ଆସିବେ। କମିଟି ଭାଇମାନେ, କମିଟିର ଯେତେ ଭାଇମାନେ ସେମାନେ ସାମ୍ନାକୁ ଆସିବେ। ବୁଢ଼ା ଭାଇ, ରଞ୍ଜିତ ଭାଇ, ସେମାନେ ସାମ୍ନାକୁ ଆସିବେ। କୁନି ସାଙ୍ଗରେ ସୁଦୀପ୍ତା ସିଂ আর ସଣ୍ଡେ ସ୍କୁଲ ବାଚ୍ଚା ସୁଦୀପ୍ତା ସିଂ আর ଅର୍ପିତା ଫୁଲଣ୍ଟନ, ସେମାନେ ଦୁଇ ଜଣ ଆସିବେ। ସମସ୍ତେ ଆସ, ଝିଅ ଝିଅ ଅଛନ୍ତି ସମସ୍ତେ ଆସ। ଓ ଅଛନ୍ତି, ସରି, ସମସ୍ତେ ଯୋଉ ଯୋଉ ପିଲାମାନେ ସେମାନେ ସାମ୍ନାକୁ ଆସିବେ।
ଅର୍ପିତା ସିଂ, ଅର୍ପିତା।
ଯିଏ ଯାହା ହଉ ଆମର ସ୍ୱୀକାର କରିଛନ୍ତି, ଆମର ନାମକୁ ସ୍ୱୀକାର କରିଛନ୍ତି। ଆଜି ପାଳକ ପାଇଁ ଆମେ ବିଶେଷ କରି ପ୍ରତ୍ୟେକ ନିଜ ନିଜ ପରିବାର ପାଇଁ, ନିଜ ପରିବାର ରହିବା, ନିଜ ମଣ୍ଡଳୀ ବା ନିଜ ପାରିବାରିକ ବା ବ୍ୟକ୍ତିଗତ ଭାବେ ଆମେ ସମସ୍ତେ ପ୍ରାର୍ଥନା କରିବା। ବିଶେଷ କରି ଆଜି ଆମ ପାଳକ ନୁହନ୍ତି, ଆଜି ବିଶ୍ୱରେ ଯେତେ ପାଳକ ଅଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ବର୍ତ୍ତମାନ ମୁଁ ପାଳକ କହିବି, ତାଙ୍କ ସ୍ଥାନକୁ ଯିବେ, ସେ ତାଙ୍କ ବାକ୍ୟ ଦେବେ।